ସତରେ କ'ଣ ଭକ୍ତଙ୍କ ଡାକ ଶୁଣୁଥିଲେ ଭଗବାନ? ସତରେ କ'ଣ ଭକ୍ତଙ୍କ ହାତ ରୋଷେଇ ଭଗବାନ ଖାଉଥିଲେ? ସତରେ କ'ଣ ଭଗବାନ ଭକ୍ତଙ୍କୁ ଦର୍ଶନ ଦେଉଥିଲେ? ତାହେଲେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୁପ୍ତ ରହସ୍ୟ କ'ଣ, ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କ ପ୍ରେମ ମାଷ୍ଟର ଧୀରେନ। ଆଜ୍ଞା, ଗୋଟିଏ ଆଦିବାସୀ ଗ୍ରାମ ଥିଲା। ସେ ଗ୍ରାମରେ 200ରୁ 500 ଲୋକ ବସବାସ କରୁଥିଲେ। ସେଇ ଗାଁରେ ଆଜ୍ଞା ପ୍ରହ୍ଲାଦ ବୋଲି ଜଣେ ଯୋଡ଼ା ଲୋକ ଥିଲେ, ଯାହାକି ଯୋଡ଼ା କହିଲେ କି ଓଲା ଲୋକ। ଯେତେବେଳେ ସେ ଓଲା ଲୋକ ଥିଲେ, ସେ ଓଲା ଲୋକର ଖାଇବାର ବହୁତ ଆଗ୍ରହ, ଯାହାକି ସେ ବହୁତ ଖାଇବାକୁ ଭଲ ପାଆନ୍ତି। ତ ଆଜ୍ଞା, ଲୋକଟି ଓଲାଟି ଯେତେବେଳେ ବେଡ଼ା ଲୋକଟି, ସେ କ'ଣ କରିବ? ସେହି ଗାଁରେ ଆଜ୍ଞା ବ୍ରାହ୍ମଣ ଜଣେ ବସବାସ କରୁଥିଲେ। ତ ଇଏ ଆମର ବେଡ଼ା ଲୋକ ଗଲେ, କହିଲେ, ଗୋସେଇଁ ଗୋସେଇଁ ଗନ୍ତିଆ, ଆଉ ତମ ଘରେ ମୋତେ କିଛି କାମ କରିବା ପାଇଁ ଦିଅ। ବ୍ରାହ୍ମଣ ଲୋକ ଆଜ୍ଞା କହିଲେ, ଆରେ ତୁ ତ ଓଲାଟା, ତତେ କି କାମ ଦେବି? ଆଚ୍ଛା, ତୁ ଗୋଟେ କାମ କରିପାରିବୁ? ସେ କହିଲେ, କୁହ ଗନ୍ତିଆ, କ'ଣ କାମ କରିବି ମୁଁ? କହିଲେ, ଦେଖ, ମୋର ଗାଈ ଅଛି ଯୋଉ, ମୋ ଗାଈକି ତୁ ଚରେଇ ଯିବୁ? ସେ କହିଲା, ହଁ ଆଜ୍ଞା, ତମ ଗାଈ ଚରେଇବି। କିନ୍ତୁ କହିଲା, ଦେଖ, ଗୋଟିଏ ସର୍ତ୍ତ। କହିଲା, କ'ଣ? ଇଏ କହୁଛି ଯେ ମୁଁ ଆଜ୍ଞା ତମର ଯେତେବେଳେ ଗାଈ ଚରେଇବି, ମୁଁ ତା ବାବଦରେ କିଛି ପାଉଣା ନେବିନି, କିନ୍ତୁ ମୋତେ ଆପଣ ଖାଇବାକୁ 3 ଟାଇମ୍ଟି ଦେବେ। ବ୍ରାହ୍ମଣ ଲୋକ ଆଜ୍ଞା ବହୁତ ଖୁସି ହେଇଗଲେ। କହିଲେ, ହଁ, ତମକୁ ଖାଇବାକୁ ଦେବି। କିନ୍ତୁ ଆମ ଓଲା ଲୋକଟି ଯୋଉ କହିଲା, ୟାର ତ ଆଜ୍ଞା ଖାଇବା ପ୍ରତି ବହୁତ ଆଗ୍ରହ। କହିଲା, ଦେଖ, ମୁଁ ଗୋଟେ ବକ୍ତରେ 1 କେଜି ଚାଉଳର ଭାତ ଖାଇବି। ବ୍ରାହ୍ମଣ ଲୋକ କହିଲେ, ଆରେ ତ ବଢ଼ିଆ କଥା, ଠିକ ଅଛି, ତମେ ତାହେଲେ 1 କେଜିର ଭାତ ଖାଇବ ଚାଉଳ, ଆଉ ତାହେଲେ ତମେ କାଲିଠୁ ଆମ ଗାଈ ଚରେଇବାରେ ଲାଗିପଡ଼। ଆଜ୍ଞା, ଓଲା ଲୋକ ଯେତେବେଳେ ଓଲା ଲୋକଟି ଗାଈ ଚରେଇବାରେ ଲାଗିଲା ଆଜ୍ଞା, ଗାଈ ଚରଉ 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 ଏମିତି ମାସରେ ଏକାଦଶୀ ପଡ଼ିଲା। ଆଜ୍ଞା, ସେଇ ମାସରେ ଯେତେବେଳେ ଏକାଦଶୀ ପଡ଼ିଯାଇଛି ବ୍ରାହ୍ମଣ ଘରେ, ସେଦିନ କ'ଣ ହବ ନା ଆଜ୍ଞା, ରୋଷେଇ ହେବନି। ସେଇଦିନ ସେ ଓଲାକୁ କହିଦେଲେ, ଆରେ ଶୁଣୁ, ଆଜି ଆମ ଘରେ ରୋଷେଇ ହେବନି, ତୁ ଗୋଟେ କାମ କର। କହିଲା, କ'ଣ କରିବି ଆଜ୍ଞା? କହିଲା, ତୁ ଆଜି ଚାଉଳ ନେଇକିନା ତୁ ଜଙ୍ଗଲରେ ଆଉ ଗାଈ ଚରେଇ ସେପଟେ ରୋଷେଇ କରି ଖାଇକିରି ପଳେଇ ଆସିବୁ, ସନ୍ଧ୍ୟାରେ ଗାଈ ନେଇକି ଆସିବୁ। ଆଜ୍ଞା, ବେଡ଼ା ଲୋକ କହିଲା, ସାନ୍ତେ, ଯିବି ଯେ, କିନ୍ତୁ ମୋତେ କେଜିଏ ଚାଉଳ ଦେବାକୁ ପଡ଼ିବ। ଆଜ୍ଞା, ଏଇଠି ବ୍ରାହ୍ମଣ ଜଣକ ହସି ଦେଇ କହିଲେ, ଆରେ ହଁ ହଁ, କେଜିଏ ତୋତେ ନିଶ୍ଚୟ ଦିଆହବ, ଆଉ କିନ୍ତୁ ଗୋଟେ କାମ କରିବୁ। କହିଲେ, କ'ଣ? କହିଲେ, ଭଗବାନଙ୍କୁ ଟିକେ ଡାକି ଦେଇକିରି ଖାଇବୁ। ହଁ, ଆମର ସେଇଠି ଭଗବାନ ବି ଅଛି, ଖାଇ ଆସିବେ। ଆଜ୍ଞା, ଇଏ କୌତୁକରେ ଯେତେବେଳେ କହିଦେଇଛି, ଇଏ ଆମର କ'ଣ କହିଲେ ନା, ଓଲା ଲୋକଟା କହିଲା, ଆଜ୍ଞା, ମୋ ପାଇଁ ଦେବେ କିଲେ ଚାଉଳ, କିନ୍ତୁ ଆପଣଙ୍କର ଯୋଉ ଭଗବାନ ତା ପାଇଁ ଦେଇଥିବେ ଅଧ କିଲେ ଚାଉଳ। ସେଇଠି ହସିଦେଲେ ବ୍ରାହ୍ମଣ ଲୋକ। ହଁ ହଁ ବାପା, ତୋତେ ଦିଆହବ ବୋଲି ଆଜ୍ଞା ତାକୁ କହିଲେ। ତାକୁ କ'ଣ କଲେ ନା, 1.5 କେଜି ଚାଉଳ ଦେଲେ। ଆଜ୍ଞା, ଇଏ ଓଲା ଲୋକଟି ଜଙ୍ଗଲକୁ ଗାଈକି ନେଇଗଲା। ଗାଈ ନେଇକିନା ଆଜ୍ଞା ଚରଉ ଚରଉ ସେ କିଛି ସମୟ ପରେ ଯେତେବେଳେ ଆଜ୍ଞା ତା ଟାଇମ୍ ହେଇଗଲା 12ଟା, ଗାଈ ସେଇପଟେ ନଈ ତୋଟାରେ ଲଗେଇ ଦେଇ ଆଜ୍ଞା ଇଏ ରୋଷେଇ କଲା। ରୋଷେଇ କରିବା ଭିତରେ ରୋଷେଇ ସାରିଦେଲା। ରୋଷେଇ ସାରିଲା ପରେ ତାପରେ ଡାକିଲା ଭଗବାନଙ୍କୁ। କହିଲା, ଭଗବାନ, ଭଗବାନ, ଓ ଭଗବାନ, ଆମ ନନାହାର ଭଗବାନ କୋଉଠି ଅଛ ଯେ ତମେ ଜଲ୍ଦି ଆସ ଖାଇବ, ମୁଁ ଆଉ ଜମା ରହିପାରିବିନି, ମୋ ଆତ୍ମା କାନ୍ଦିଗଲାନି, ମୁଁ ଜଲ୍ଦି ଖାଇବି। ଆଜ୍ଞା, ଏତିକି ଯେତେବେଳେ ଇଏ କହିଦେଇଛନ୍ତି, ଏଇଠି ଆମର ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁ ଭଗବାନ ଯୋଉ ଚେୟାରରେ ବସିଥିଲେ ଆଜ୍ଞା, ବସି ପାଇଲେନି। କହିଲେ, ଆରେ ଆରେ, ସେ ଓଲାଟା ତ ମୋତେ ଡାକିଲାନି, ତାର ପେଟ ପୋଡ଼ିଗଲାନି, ତାର ଅଣ୍ଡଳ ପୋଡ଼ିଗଲାନି, ନା ନା, ମୋତେ ଯେମିତି ହେଲେ ଖାଇବାକୁ ଯିବାକୁ ପଡ଼ିବ। ଆଉ ଭଗବାନ ଆଜ୍ଞା ଏଇଠି କ'ଣ କରିଛନ୍ତି, ତରତର ହେଇକି ରାମଚନ୍ଦ୍ର ପ୍ରଭୁ ପଳେଇ ଆସିଲେ। ରାମଚନ୍ଦ୍ର ପ୍ରଭୁ ଯେତେବେଳେ ପଳେଇ ଆସିଲେ, ଇଏ କହିଲେ, କିଏ ଭଗବାନ, ତମେ ପଳେଇ ଆସିଲ? କହିଲେ, ହଁ। ହଉ, କିନ୍ତୁ ଓଲା କହୁଛି, ଦେଖ ଭଗବାନ, ମୁଁ କିଲେ ଚାଉଳର ଭାତ ଖାଇବି ଆଉ ତମେ 500 ଚାଉଳର ଅଧ କିଲେ ଚାଉଳର ଭାତ ଖାଇବ।
ଏଇଠି ଭଗବାନ ମନା କରିଦେଲେ, ନା ସେୟା ହେଇପାରିବନି। ଇଏ କହିଲେ, କାହିଁ ହେଇପାରିବନି? ତମର ତ ଆମର ସାଆନ୍ତେ ଦେଇଛନ୍ତି, ତମ ପାଇଁ ଦେଇଛନ୍ତି ଅଧ କିଲେ ଚାଉଳ, ମୋ ପାଇଁ ଦେଇଛନ୍ତି କିଲେ ଚାଉଳ, ଆଉ ହେଇପାରିବନି କ'ଣ? କିନ୍ତୁ ଭଗବାନ ଏଇଠି ମନା କରିଦେଇଥିଲେ, ନା ନା, ସେମିତି ହେଇପାରିବନି, ତମର ଭାଇ ଅଧା, ମୋର ଅଧା। ତାପରେ ଇଏ ମନେ ମନେ ବେଡ଼ା ଭାବିଲା, ହଉ, ଲୋକଟା ତ କହୁଛି ଆଉ ତାହେଲେ ତାକୁ ଅଧା ଦେଲା ଭାତ, ଆଉ ଏଇଠି ଇଏ ଅଧା କଲା। ଆଜ୍ଞା, ଭଗବାନ ଖାଇଲା ଗୋଟେ ଭାଗରେ ଆଉ ବେଡ଼ା ଖାଇଲା ଗୋଟେ ଭାଗ। ଆଜ୍ଞା, ଏମିତି ହେଲା, ସନ୍ଧ୍ୟା ହେଇଗଲା, ଯିଏ ଯେମିତି ଖାଇକିନା ଇଏ ଆଜ୍ଞା ତାର ଘରକୁ ଗାଈ ନେଇକିରି ପଳେଇ ଆସିଲା। ଏମିତି ଆଜ୍ଞା ଗାଈ ନେଇକି ପଳେଇ ଆସିଛି, ୟାର ତ ପେଟ ପୁରିନି, ଇଏ ଖାଲି ମନରେ ମନରେ ଗୁଡୁ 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 ହଉଛି। କହିଲା, ହଉ ଆଉ ସାଆନ୍ତେ କହିଲେ ସାଆନ୍ତଙ୍କ କଥା ମାନିବିନି ଆଉ। ଆଜ୍ଞା, ପୁଣି କ'ଣ ହେଇଛି ନା, ଏମିତି ଦିନେ ପରେ ଦିନେ, ଦିନେ ପରେ ଦିନେ ଏମିତି ଗଡ଼ି ଚାଲିଲା। ପୁଣି ଆଜ୍ଞା ଏକାଦଶୀ ଆସିଲା ନେକ୍ସଟ ମାସରେ। ଏକାଦଶୀ ଯେତେବେଳେ ଆସିଯାଇଛି, ସେଦିନ ସାଆନ୍ତେ ଡାକିଦେଲେ, କହିଲେ, ଆରେ ଶୁଣ, ଆଜି ଆମ ଘରେ ରୋଷେଇ ହେବନି ତୋ ପାଇଁ, ତୁ କ'ଣ କରିବୁ ନା ଚାଉଳ ନେଇକି ଯିବୁ ଆଉ ସେଇଠି ଜଙ୍ଗଲରେ ରୋଷେଇ କରି ଖାଇକି ସନ୍ଧ୍ୟାରେ ଗାଈ ନେଇକି ଆସିବୁ। କିନ୍ତୁ ଆଜ୍ଞା ଏଇଠି ମନା କରିଦେଲା ଷ୍ଟେଟ୍ ଆମର ଓଲା ମନା କରିଦେଲା। କହିଲା, ନା ନା ଗୋସାଇଁ, ସେମିତି ହେଇପାରିବନି। କହିଲେ, ଆରେ କାହିଁକି ହେଇପାରିବନି? ବା ତମେ ସେଦିନ ମୋତେ ମୋ ପାଇଁ କିଲେ ଚାଉଳ ଦେଲ, ଆଉ ତମ ଭଗବାନ ପାଇଁ ତମେ ଅଧା କିଲେ ଚାଉଳ ଦେଲ, ଆଉ ତମ ଭଗବାନ ଆସିଲା, ମୁଁ ରୋଷେଇ କରିସାରିଲା ପରେ କହିଲା, ନା ନା, ହବନି, ଅଧା ଅଧା ଖାଇବା। ତାହେଲେ ଏଇଠି ଆଜ୍ଞା ବ୍ରାହ୍ମଣ ଜଣକ ହସିଦେଲେ, କହିଲେ, ଆରେ ଇଏ ତ ଓଲାଟା, ହଉ ଯାହା କହୁଛି କହୁ ଆଉ। ଆରେ ହଁ ଯେ, ତୋର କେତେ ଚାଉଳ ଦରକାର? କହିଲା, ଆଜ୍ଞା ଆଉ ତମେ ଗୋଟେ କାମ କର। କହିଲା, କ'ଣ? କହିଲା, ତମ ଭଗବାନ ପାଇଁ କିଲେ ଚାଉଳ ଦିଅ ଆଉ ମୋ ପାଇଁ କିଲେ ଚାଉଳ ଦିଅ, ଆଜି ମୁଁ 2 କିଲେ ଚାଉଳ ନେଲେ ଯାଇ ଯିବି। ଆଜ୍ଞା, ଏଇଠି ବ୍ରାହ୍ମଣ ହସିଦେଲେ, କହିଲେ, ହଉ ହଉ। ଆଜ୍ଞା, ତାକୁ 2 କିଲୋ ଚାଉଳ ଦେଇଦେଲେ। ପୁଣି ଓଲା କ'ଣ କଲା ଆଜ୍ଞା, ସେଦିନ ଗାଈ ନେଇକିନା ଧୀରେ ଧୀରେ ତାର ସିଏ ଚାଲିଲା। ଆଜ୍ଞା, ଯେତେବେଳେ ସିଏ ଗାଈ ନେଇକି ଧୀରେ ଧୀରେ ଚାଲିଲା, ଆଜ୍ଞା ଯେତେବେଳେ ଆମର 12ଟା ହେଇଗଲା, ଆଜ୍ଞା ରୋଷେଇ କରିଦେଲା, ନଈ ତଟରେ ଗାଈ ଲଗେଇ ଦେଇକି ଆଜ୍ଞା ରୋଷେଇ କଲା। ଯେତେବେଳେ ରୋଷେଇ କରିସାରିଲା, ତାପରେ ଏଠୁ ଡାକୁଛି ଭଗବାନଙ୍କୁ, ଇଏ ଭଗବାନ, ଓ ଭଗବାନ, ମୋ ନନା ହାର ଭଗବାନ କୁଆଡ଼େ ଗଲ ବା, କୋଉଠି ଅଛ ଯେ ଆସ ଶୀଘ୍ର ଖାଇବା, ମୋତେ ଭୋକ ହେଲାଣି। ଆଜ୍ଞା, ଭଗବାନ କ'ଣ କରିଥିଲେ, ଯେତେବେଳେ ବସିଥିଲେ ଆମର ମାନେ ମାତାଙ୍କ ପାଖରେ ବସିଥିଲେ, ମା ସୀତାଙ୍କ ପାଖରେ ଯେତେବେଳେ ଆଜ୍ଞା ଭଗବାନ ବସିଛନ୍ତି, ଆଜ୍ଞା ଏଇଠି କ'ଣ କରିବେ, ତର ତର ହେଇକି ଉଠି ପଡ଼ିଲେ। ଯେତେବେଳେ ଆଜ୍ଞା ଉଠି ପଡ଼ିଛନ୍ତି, ସୀତା ପଚାରୁଛନ୍ତି, କିଏ କିଏ, ତମେ କୁଆଡ଼େ ଯାଉଛ? କହିଲେ, ଦେଖ, ବର୍ତ୍ତମାନ ସେ ଜଙ୍ଗଲରେ ମୋର ଗୋଟେ ଭକ୍ତ ଅଛି, ଆଉ ସେ ରୋଷେଇ କରିସାରିଲାଣି, ମୋତେ ଖାଇବାକୁ ଡାକୁଛି, ତାର ଅଣ୍ଡଳ ଜଳିଗଲାଣି, ଯଦି ମୁଁ ଶୀଘ୍ର ନ ଯାଉଛି ସେ ଖାଇବନି, ତାପରେ ରାଗରେ ଫିଙ୍ଗା ଫୋପଡ଼ା କ'ଣ କରିଦେବ, ମୋତେ ସେଠିକି ଜରୁରୀ ଯିବାକୁ ପଡ଼ିବ। ଆଜ୍ଞା, ଏଇଠି ସୀତା କହିଲେ, ନା ନା ନା, ତମେ ଏକା କ'ଣ ଖାଇବାକୁ ଯିବ, ତମ ଭକ୍ତକୁ ମୁଁ ବି ଦେଖା କରିଯିବି। ଆଜ୍ଞା, 2 ଜଣ ପଳେଇ ଆସିଲେ। ଆଉ ଆଜ୍ଞା ଯେତେବେଳେ 2 ଜଣ ପଳେଇ ଆସିଛନ୍ତି, ତାପରେ ଇଏ ଦୂର ବାଟରୁ ଦେଖିଦେଇଛି। ଯେତେବେଳେ ଓଲା ଦୂର ବାଟରୁ ଦେଖିଦେଲା, କହିଲା, କ'ଣ କଲା କିରେ ଭଗବାନ, ଏ ନନା ହାର ଭଗବାନ ପୁଣି ଆଜି କୁଆଡ଼ୁ ମାଇକିନା ଗୋଟେ ନେଇକି ପଳେଇ ଆସିଲାଣି। ତାପରେ ଆଜ୍ଞା ଭଗବାନ ଯେତେବେଳେ ଆମର ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି, କହିଲା, ହେ ପ୍ରଭୁ ଭଗବାନ, ଇଏ ତମେ ସେଦିନ ଆସିଥିଲ, ମୁଁ ତମକୁ ଦେଲି ଖାଇବାକୁ, ପୁଣି ତମେ ଆଜି ଆସିଲ ତ ଆସିଲ, ତମକୁ ଡାକୁଛି, ଏ ତମେ କ'ଣ ମାଇକିନା ଲୋକଟାକୁ ନେଇକି ପଳେଇଛ? ସେଇଟା କାହା ମାଇକିନା, କ'ଣ ତାକୁ କାହିଁକି ଡାକି ପଳେଇଛ? ଭଗବାନ କହିଲେ, ନା ନା, ସେଇଟା ମୋର ସ୍ତ୍ରୀ। କହିଲା ଯେ ପ୍ରଭୁ, ତମେ ପୁଣି ତମ ସ୍ତ୍ରୀ କାହିଁ ନେଇଗଲ? ଓହୋ, ତମ ଘରେ ତ ରୋଷେଇ କରୁନ, ତମ ଘରେ ଖାଇବାକୁ ନାହିଁ ବୋଲି ତମ ସ୍ତ୍ରୀକି ବି ନେଇକି ପଳେଇ ଆସିଲ ଖାଇବାକୁ। ଭଗବାନ କହିଲେ, ଆଉ କ'ଣ କରିବା, ଯେହେତୁ ସ୍ତ୍ରୀ ଲୋକଟା ଆସିଛି, ତମେ କିଛି ଭାଗ କରିକି ଦେବ ନା ଆଉ। କହିଲା, ହଁ ଯେ, ଗୋଟିଏ ସର୍ତ୍ତ। କହିଲା, ଦେଖ, ମୁଁ କିଲେ ଚାଉଳରେ ଭାତ ଖାଇବି ଆଉ ତମେ 2 ଜଣ ଯାକ କିଲେ ଚାଉଳର ଭାତ ଖାଇବ। ଭଗବାନ ମନା କରିଦେଲେ, ନା ନା, ତୁ ସ୍ତ୍ରୀ ଲୋକଟା ପ୍ରତି କ'ଣ ଏତେ ଅନ୍ୟାୟ କରୁଛୁ କିରେ? ନା ନା, ଆମେ ସମ୍ପୂର୍ଣ୍ଣ 3 ଭାଗ କରିଦେବା, 3 ଭାଗ କରି ବାଣ୍ଟି ଖାଇବା। ତାପରେ ବେଡ଼ା ଲୋକଟା ଦେଖିଲା, କହିଲା, ହଉ, ସ୍ତ୍ରୀ କି ତାର ତ ନେଇକି ଆଇଛି, ଆଉ କ'ଣ କରିବା, 3 ଭାଗ କରିଦେବା। ଆଜ୍ଞା, ଏଇଠି ସିଏ କ'ଣ କଲା ନା 3 ଭାଗ କଲା। 3 ଭାଗ କଲାବେଳେ ଆଜ୍ଞା ସେ 2 ଜଣ ଖାଇଲେ, ଭଗବାନ ଆଉ ମାତା ଜାନକୀ ସହିତ ଆଜ୍ଞା ସେ 2 ଜଣ ଖାଇଲେ, ଏପଟେ ବେଡ଼ା ଖାଉଛି। ଆଜ୍ଞା, ସେ ଖାଇକିରି ପୁଣି ଗାଈ ଘରକୁ ନେଇକି ପଳେଇ ଆସିଲା। ଆଜ୍ଞା, ଯେତେବେଳେ ଘରକୁ ନେଇକି ପଳେଇ ଆସିଛି, ପୁଣି ଏମିତି କିଛି ଦିନ ଗଡ଼ିଗଲା। ନେକ୍ସଟ ମାସରେ ପୁଣି ଆଜ୍ଞା ଯେତେବେଳେ ଆମର ଏକାଦଶୀ ଆସିଛି, ବ୍ରାହ୍ମଣ ଜଣକ କହିଲେ, କିରେ, ଆଉ ଆଜି ତୋ ପାଇଁ ତ ରୋଷେଇ ହେବନି, ତୁ ଅଢ଼ିଆ ନେଇକି ଯିବୁ ଆଉ। କହିଲା, ନା ନା, ସେମିତି ନନା ହେଇପାରିବନି। କହିଲା, କିରେ, କାହିଁ ହେଇପାରିବନି, ପୁଣି ତୋର କ'ଣ କେଁ ହେଲା? କହିଲା, ତମେ ଗୋଟେ କଥା କହୁନ, ସେଦିନ ତ ମୋତେ 2 କିଲୋ ଚାଉଳ ଦେଲ, ଆଉ ଯେତେବେଳେ 2 କିଲୋ ଚାଉଳ ଦେଲ, ମୁଁ କ'ଣ କରିଛି? ମୁଁ ଆଉ ଅଧେ ବା ଅଧା ଖାଇଛି, ମୋ ପେଟ ପୁରିନି। ଫାଷ୍ଟ ଦିନ ତ ସେ କହିଲେ ଭଗବାନ ଆସିବ, ସେ ଭଗବାନ ଆସିଲା। ଏଇଥର ଯୋଉ ନୁହଁ, ତା ସ୍ତ୍ରୀକି ନେଇକି ପଳେଇ ଆସିଥିଲା, ଆଉ କୋଉଠି ମୋ ପେଟ ପୁରିଲା? ମୋ ପେଟ ତ ଉଣା ରହିଗଲା ପ୍ରଭୁ। ଆଉ କହିଲେ, ଆରେ ତୋ ପେଟ ଉଣା ରହିଗଲା, ତାହେଲେ ତୁ କ'ଣ କହୁଛୁ? ଆରେ କହୁନୁ। କହିଲା, ମୁଁ କ'ଣ କହିବି ସାଆନ୍ତେ, ସେଦିନ ସିନା ତମେ 2 କିଲେ ଦେଇଥିଲ, ଆଜି 2.5 କିଲେ ଦିଅ, 2 କିଲେ 500 ଦେଲେ ଯାଇ ମୁଁ ଯିବି। ଏଇଠି ହସିଗଲେ ସାଆନ୍ତେ। ହଉ, ବାଇଆଟା ତ ଯାହା କହୁଛି କହୁ, ପାଗଳାଟା ବୋଲି ତାଙ୍କ ମନରେ ଭାବିଲେ, ବେଡ଼ାଟା ତ ହଉ, ଯୋଡ଼ା ଲୋକଟା, ଆଉ କ'ଣ କରିବା ଆଜ୍ଞା। ସେଦିନ କ'ଣ କଲେ ତାକୁ? ସେଦିନ ସେଇ ହିସାବରେ ଆଜ୍ଞା 2.5 କେଜି ଚାଉଳ ଦେଲେ। ପୁଣି ଇଏ ଗାଈ ନେଇକି ପଳେଇ ଆସିଲା ଆଜ୍ଞା। ଗାଈ ଯେତେବେଳେ ନେଇକି ପଳେଇ ଆସିଛି, ଠିକ୍ ଆଜ୍ଞା 12ଟା ଯେତେବେଳେ ହେଇଗଲା, ରୋଷେଇ କରିଦେଲା। 12ଟା ହେଲା, ରୋଷେଇ କରିଦେଲା। ତାପରେ ଡାକିଛି ଆଉ, ଓ ଭଗବାନ, ଓ ଭଗବାନ, କୋଉଠି ଅଛ ଯେ ଭାଇ ତମେ ଶୀଘ୍ର ଆସିଲ ଖାଇବା, ମୋତେ ଭୋକ କଲାଣି, ମୁଁ ଆଉ ଶୋଇପାରୁନି। ଆଜ୍ଞା ଭଗବାନ ସେଦିନ କ'ଣ କରୁଛନ୍ତି? ତରତରକୁ ଉଠି ପଡ଼ିଛନ୍ତି। ଯେତେବେଳେ ତରତରକୁ ଉଠି ପଡ଼ିଛନ୍ତି, ସୀତା ତାଙ୍କ ପାଖରେ ଥିଲେ ଆଜ୍ଞା, ମାତା ଜାନକୀ ଯେତେବେଳେ ତାଙ୍କ ପାଖରେ ଥିଲେ, ସିଏ ବି ଉଠିକିରି ପଳେଇ ଆସିଲେ। କିଏ ଏଇଠି ଆମର ଆଜ୍ଞା ଲକ୍ଷ୍ମଣ କହୁଛି, ଭାଇ ଭାଇ, ତମେ କୁଆଡ଼େ ଯାଉଛ? କହିଲା, କୁଆଡ଼େ ଯାଉଛୁ କ'ଣ କିରେ, ସେ ଆମେ ଜଙ୍ଗଲକୁ ବି ଯାଉଛୁ, ସେ ବେଡ଼ା ଲୋକଟା ଆମକୁ ରୋଷେଇ କରିକି ଭାତ ଖାଇବାକୁ ଡାକୁଛି। ସେ କହିଲା, ନାଇଁ ନାଇଁ ଭାଇ, ମୁଁ ତମ ସହିତ ବି ଯିବି। ଆଜ୍ଞା ଯେତେବେଳେ ଲକ୍ଷ୍ମଣ କହିଲା ତମ ସହିତ ଯିବି, ସେମାନେ ଆଉ କ'ଣ ତାକୁ ମନା କରିପାରିବେ ଆଜ୍ଞା? ଦେଖ, ଲକ୍ଷ୍ମଣ ବି ପଳେଇ ଆସିଲା। ଲକ୍ଷ୍ମଣ ଯେତେବେଳେ ପଳେଇ ଆସିଛି, ଏଇଠି ଦେଖିଦେଲା ବେଡ଼ା, କହିଲା, ଭଗବାନ, ତମେ କି ବିଚିତ୍ର ଲୋକ ଗୋଟେ, ମୁଁ ଦେଖୁଛି ତମ ଘରେ ଖାଇବାକୁ ନାହିଁ ବୋଲି ତମେ ଫାଷ୍ଟ ଆସିଲ, ତମ ସେକେଣ୍ଡ ଦିନ ତମ ସ୍ତ୍ରୀକି ନେଇକି ପଳେଇ ଆସିଲ, ପୁଣି ଏଇଟା ଲୋକ ଗୋଟେ କାହାକୁ ନେଇକି ପଳେଇ ଆସିଲ ନା, ଆଉ ଏ ପିଲାଟା କିଏ? କହିଲା, ଆରେ ସେ କେହି ନୁହଁ, ସିଏ ବା ମୋ ସାନ ଭାଇ। କହିଲା, ଓହୋ, ତମ ଘରେ ବୋଧେ ଖାଇବାକୁ ନାହିଁ ବୋଲି ତମେ ଆମ ଘରକୁ ନେଇକିରି ପଳେଇ ଆଇଛ ତିନି ଜଣ ଯାକ। ଆଉ ହଉ, ଆଇଛ ତ ଆଉ ଗୋଟେ କନେକ୍ସନ କରିବା। କହିଲା, କ'ଣ? ମୁଁ ଆଜ୍ଞା ଆଜି ସମ୍ଭାଳି ପାରୁନି ଭୋକ, ମୁଁ କିଲେ ଚାଉଳର ଭାତ ଖାଇବି, ବାକି ତିକ ତମେ ଖାଇବ। ଭଗବାନ କହିଲେ, ନା ନା ରେ, ସେମିତି କ'ଣ ହବ? ଯେହେତୁ ଭାଇଟା ଆଇଛି, ଆଉ ସାନ ଭାଇଟାକୁ କ'ଣ ସେମିତି କରିବା? ଆଉ ତୁ ଗୋଟେ କାମ କର, ସମାନ ଭାଗରେ ଆମର ଚାରି ଭାଗ କରିଦେ। ମନେ ମନେ ଚିନ୍ତା କଲା ଏଇଠି ସିଏ ବେଡ଼ା, କହୁଛି ହଉ, ଚାରି ଭାଗ କରିଦେଲା। ଆଉ ଆଜ୍ଞା ଚାରି ଭାଗ କରିଦେଲେ, ସେ ତିନି ଜଣ ତାଙ୍କର ଖାଇଲେ ବସିକିନା, ଇଏ ୟାର ଖାଇଲା। ଆଜ୍ଞା ପୁଣି କ'ଣ ହେଲା? ସନ୍ଧ୍ୟା ହେଲା ଯେତେବେଳେ ଗାଈ ନେଇକି ପଳେଇ ଆସିଲା। ଆଜ୍ଞା ଏଇଭଳି ଗାଈକି ନେଇକି ପଳେଇ ଆସିଲା। ପୁଣି କ'ଣ ହବ? ନେକ୍ସଟ ମାସରେ ପୁଣି ଆଜ୍ଞା ଏକାଦଶୀ ଆସିଛି। ଯେତେବେଳେ ଆଜ୍ଞା ଏକାଦଶୀ ଆସିଛି, ଏଇଠି କ'ଣ କଲେ ନା, ଏଇଠି ଆମର ସେଦିନ ଷ୍ଟେଟ୍ ପୁରା ମନା କରିଦେଇଗଲା। ଆଉ ଜଡ଼ା କହିଲା, ମୁଁ ଆଜି ଆଉ ଗାଈ ଚରେଇ ଯିବାରେ ନାହିଁ କି ତମର ଭୋଜି ଖାଇବାରେ ନାହିଁ, ମୁଁ ମୋତେ ଘରେ ରୋଷେଇ କରିକି ଦେବ ତ ମୁଁ ଗାଈ ନେବି, ନହେଲେ ନେବିନି। ଏଇଠି ଆଜ୍ଞା ବ୍ରାହ୍ମଣ ବୁଢ଼ା ମନେ ମନେ ଚିନ୍ତା କଲା, ଆରେ ଇଏ କ'ଣ ଏମିତି କଥା କହୁଛି, କଥାଟା ତାହେଲେ କ'ଣ? ଇଏ କହିଲା, ଆଜ୍ଞା ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ମୋତେ ଆଜି ଅଧିକ ଚାଉଳ ନଦେଲେ ମୁଁ ଆଉ ଯିବିନି। କହିଲେ, ତୋର କେତେ ଚାଉଳ ଦରକାର? କେତେ ଚାଉଳ କ'ଣ ଦରକାର ପଚାର। କିରେ, ମୋର କିଲୋଟେ ଚାଉଳ, ସିଏ ସେଦିନ ତିନି ଜଣ ଆଇଥିଲେ, ତାଙ୍କର 1.5 କିଲୋ, ମିଶିକି କେତେ ହେଲା? ମୋର କିଲେ, ତାଙ୍କର 1.5 କିଲେ, ଆଜ୍ଞା 2.5 କିଲୋ। 2.5 କିଲୋ ଆଜି ଦେଲେ ଯାଇ ଯିବି। ଆଉ ଆଜ୍ଞା ଇଏ କ'ଣ କଲା, ତାଙ୍କୁ ସେଦିନ ବ୍ରାହ୍ମଣ ଆଜ୍ଞା 2.5 କିଲୋ ଚାଉଳ ଦେଲେ। 2.5 କିଲୋ ଯେତେବେଳେ ଆଜ୍ଞା ଚାଉଳ ଦେଇଛନ୍ତି, 2 କେଜି 500 ଚାଉଳ ନେଇକିରି ଆମର ବେଡ଼ା କ'ଣ କରିଛି ନା ପଳେଇ ଆସିଲା ଜଙ୍ଗଲକୁ। ଠିକ୍ ଆଜ୍ଞା ଯେତେବେଳେ ତାର ସମୟ ହେଇଗଲା ଗୋଟାଏ, ରୋଷେଇ ବାସ କରିଦେଇକିରି ଭଗବାନଙ୍କୁ ଡାକିଲା। କହିଲା, ହେ ଭଗବାନ, କୋଉଠି ଅଛ? ଆସ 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 ପ୍ରଭୁ, ମୋତେ ଭୋକ କଲାଣି, ମୁଁ ଆଉ ରହିପାରିବିନି। ଆଜି ଯେମିତି ତମେ ଏକା ଆସିବ, ଆଉ କାହାକି ଗୋଟେ କିଛି କରିବନି। ଆଜ୍ଞା କ'ଣ ହେଇଛି ନା, ଏଇଠି ଅପୂର୍ବ କଥା ଆଜ୍ଞା ଦେଖନ୍ତୁ। ଯେତେବେଳେ ଭଗବାନ ଆଜ୍ଞା ଘରେ ଶୋଇଥିଲେ, ଘରେ ଥିବା ଅବସ୍ଥାରେ, ଏ ଅବସ୍ଥାରେ କ'ଣ ହେଇଛି ନା, ସୀତା ମା ଚାଲି ଆସିଲେ, ଲକ୍ଷ୍ମଣ ଚାଲି ଆସିଲେ। ଆଜ୍ଞା ଏଇଠି ଥାଇକିରି ହନୁମାନ ମନେ ମନେ ଚିନ୍ତା କରୁଛି କି ପ୍ରଭୁ, ତମେ ମୋତେ କିଛି ନ କହି ପ୍ରଭୁ କୁଆଡ଼େ ଯାଉଛ? ଏଇଠି ଭଗବାନ ରାମଚନ୍ଦ୍ର କହିଥିଲେ, ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁ କହିଥିଲେ, କିରେ ହନୁମାନ, ଆଜି ମୋ ଭକ୍ତ ଡାକୁଛି ଆଉ ମୁଁ ଭୋଜି ଖାଇ ଯାଉଛି, ଜଙ୍ଗଲରେ ମୋର ଗୋଟେ ଭୋଜି ଅଛି। ଏଇଠି ହନୁମାନ କହିଲେ, ପ୍ରଭୁ ସେମିତି ହେବନି ତ, ଆପଣ ଯଦି ଆପଣଙ୍କ ଭକ୍ତକୁ ଆଜି ଭୋଜି ଖାଇବା ଯାଉଛନ୍ତି, ମୋତେ ବି ସାଙ୍ଗରେ ନେଇକି ଯାଆନ୍ତୁ। ଆଜ୍ଞା ଏଇଠି ପଳେଇ ଆସିଲେ ସମସ୍ତେ। ଏଇଠି ଯେତେବେଳେ ଆଜ୍ଞା ସମସ୍ତେ ପଳେଇ ଆସୁଛନ୍ତି, ଏଇଠି ଆମର ଯୋଉ ବେଡ଼ା ଦେଖିଲା ଓଲାଟା, କହିଲା, ପ୍ରଭୁ ପ୍ରଭୁ, ତମେ ଗୋଟେ ଭଲ ଲୋକ ଜମାରୁ ନୁହଁ। ଆଁ କିଏ ତମ ଘରେ ଖାଇବାର ପ୍ରୋବ୍ଲେମ ଅଛି ବୋଲି, ତମ ଘରେ ଖାଇବାକୁ ନାହିଁ ବୋଲି ତମେ କ'ଣ ସମସ୍ତେ ଯାକ ପଳେଇ ଯାଉଛ ଘର ସାରା? ଆଁ ତମେ ତ ସେଦିନ ଏକା ଆସିବାର ଥିଲା, ତାପରେ ଏକା ଆସିଲ, ତାପରେ ତମ ଭାଇକି ନେଇ, ତାପରେ ତମ ସ୍ତ୍ରୀକି ନେଇକି ଆସିଲ, ତାପରେ ତମ ଭାଇକି ନେଇକି ଆସିଲ, ଆଉ ତାପରେ ୟାର କ'ଣ ଲାଙ୍ଗୁଡ଼ଟା ହଲ ହଲ କରୁଛି, ୟାକୁ ପୁଣି ନେଇକି ଆସିଲଣି। ମୋ ତ ଗାଈ ଯାକ ଦିନ ଯାକ ଚରୁଛନ୍ତି, ମୋ ଗାଈଙ୍କର ପେଟ ପୁରୁନି, ତ ଆଉ ୟାକୁ ଯୋଉ ତମେ ଆଣିଛ, ୟାକୁ ତ ଖାଇବାକୁ ଦେଲେ ସବୁତକ ଖାଇଯିବ ବୋଧେ। ନାଇଁ, ଆଜି ହେଇପାରିବନି ପ୍ରଭୁ, ମୋତେ ଖରାପ ଭାବ, ଯାହା ଭାବୁଛ ଭାବ, ମୁଁ ଆଜି ଅଲବତ କିଲେ ଚାଉଳର ଭାତ ଖାଇବି, ତାପରେ ଯାଇ ଆପଣ ବଳିଲେ ଖାଇବେ, ନହେଲେ ନାହିଁ। ଭଗବାନ କହିଲେ, ନା ନା ରେ, ଏମିତି କ'ଣ ହେବ? ଆଉ ଆମେ ସମସ୍ତେ ପରା ଏକା, ଆଉ ଆମେ ସମସ୍ତେ ସମାନ ଭାଗ କରି ଖାଇବା। ଆଜ୍ଞା, ଏଇଠି ଦ୍ୱନ୍ଦ୍ୱରେ ପଡ଼ିଗଲେ କିଏ? ଆମର ଓଲା। କହିଲା, ନା, ସେମିତି ହେବନି। ଆଜ୍ଞା, ୟାଙ୍କର ଘିଚା ଟଣା ଘିଚା ଟଣା ହବା ଭିତରେ ବ୍ରାହ୍ମଣ ଜଣକ କ'ଣ କରୁଛନ୍ତି ନା ଆଜ୍ଞା, ଇଏ ଯେତେବେଳେ ଅଢ଼ିଆ ନେଇ ଚାଉଳ ନେଇକି ଜଙ୍ଗଲକୁ ଆସିବା ଭିତରେ ଏଇ କଥାକୁ ଇଏ କ'ଣ ହେଉଛି କ'ଣ ନାହିଁ ବୋଲି ବ୍ରାହ୍ମଣ ଜଣକ ଆଜ୍ଞା ଚପି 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 ଲୁଚି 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 ଏଙ୍କୁ ଫଲୋ କରି କରି ଆସୁଥିଲେ। ଦେଖିଦେଲେ ଯେ ପ୍ରକୃତରେ ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁ ଛିଡ଼ା ହେଇଛନ୍ତି, ତାଙ୍କ ପାଖରେ ମା ଜଗତ ଜନନୀ ଠିଆ ହେଇଛନ୍ତି, ତାଙ୍କ ପାଖରେ ଭାଇ ଠିଆ ହେଇଛନ୍ତି। ଆଜ୍ଞା, ତାଙ୍କ ପାଖରେ ଯେତେବେଳେ ହନୁମାନ ଛିଡ଼ା ହେଇଛନ୍ତି ନା, କି ଅପୂର୍ବ ଦୃଶ୍ୟ! ଏହା ଦେଖିକି ଆଉ ରହିପାରିଲେନି ଆଜ୍ଞା। ବୁଦାମୂଳରେ ଯେଉଁ ଲୁଚିଥିଲେ, ଗଛ ଆହାଡ଼ କୋରଡ଼ ତଳେ ଯେଉଁ ଲୁଚିକି ଥିଲେ ବ୍ରାହ୍ମଣ ଜଣକ ଆଜ୍ଞା ଦୌଡ଼ି ଆସିଲେ। ଦୌଡ଼ି ଆସିକିନା ତାଙ୍କ ଗୋଡ଼ ଦୁଇଟାକୁ ଧରି ପକେଇଲେ। ଏଇଠି ଧରି ପକେଇଛନ୍ତି ଗୋଡ଼ ଦୁଇଟା କାହାର? ଗୋଡ଼ ଦୁଇଟା ଜାବୁଡ଼ି ଧରିଛନ୍ତି ଆମର ଓଲାର। କହିଲେ, ରେ ରେ ଓଲା, ଆଜି ତୋ ପାଇଁ ବୋଲି ମୁଁ ଭଗବାନଙ୍କୁ ଦର୍ଶନ କଲି, ଆଉ ମୋ ଜୀବନ ଧନ୍ୟ ହୋଇଗଲା, ମୁଁ ସାର୍ଥକ ହେଇଗଲି। ଏଇଠି ଓଲା କହୁଛି, ଏ ହେ ସାନ୍ତେ ସାନ୍ତେ, ହେ ତମେ ମୋ ଗୋଡ଼ କାହିଁ ଧରୁଛ? ଆଁ କହିଲେ, ଆରେ ତୁ ଯାହାକୁ ଖାଇବାକୁ ଦଉଛୁ ନୁହଁ, ସିଏ ଆଉ କେହି ନୁହଁ, ସିଏ ପରା ବିଶ୍ୱବ୍ୟାପକ ମର୍ଯ୍ୟାଦା ଠାକୁର ରାମଚନ୍ଦ୍ର ମହାପ୍ରଭୁ। ସିଏ ପରା ହେଉଛନ୍ତି ଭଗବାନ, ସେ ହେଉଛନ୍ତି ହର୍ତ୍ତା, ସେ ହେଉଛନ୍ତି ବିଧାତା, ସେ ହେଉଛନ୍ତି କର୍ତ୍ତା, ସେ ପରା ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ କିଛି, ସେ ହେଉଛନ୍ତି ପ୍ରଭୁ ଭଗବାନ। ତୁ ତାକୁ ଖାଇବାକୁ ଦଉଛୁ ରୋଷେଇ କରିକିରି, ତେଣୁକରି ମୁଁ ଆଜି ଧନ୍ୟ ହେଇଗଲି। ଆଜ୍ଞା, ଏଇ କଥା ଯେତେବେଳେ ଆମର ଏଇଠି ରାମଚନ୍ଦ୍ର ମହାପ୍ରଭୁ ଦେଖୁଛନ୍ତି, ତାପରେ ଆଜ୍ଞା କ'ଣ କଲେ ନା, କହିଲେ, ହଉ ହଉ, ଯାହା ହେବାର ଥିଲା ହେଲା, ଆଉ ମୁଁ ବର୍ତ୍ତମାନ ତୁ ଇଏ ଯେଉଁ ବେଡ଼ା ଅଛି, ମୁଁ ୟାକୁ ସ୍ୱର୍ଗପୁରକୁ ନେଇଯାଉଛି। ଇଏ ବୈକୁଣ୍ଠରେ ଆଜିଠୁ ୟାର ବାସ, ଇଏ ନିଜସ୍ୱ ଶରୀର ଧରିକିନା ବୈକୁଣ୍ଠ ଯିବ। କିନ୍ତୁ ଆଜ୍ଞା, ଏଇଠି ଆମର ବ୍ରାହ୍ମଣ ଜଣକ ବହୁତ କାନ୍ଦିଲେ। ଆଜ୍ଞା, ବ୍ରାହ୍ମଣ ଜଣକ ଯେତେବେଳେ କାନ୍ଦିଛନ୍ତି, କହିଲେ, ପ୍ରଭୁ ମୋତେ ଆଉ କାହିଁ ଏତେ ଅନ୍ୟାୟ କରୁଛନ୍ତି? ପ୍ରଭୁ ମୋତେ ବି ତା ସହିତ, ପ୍ରଭୁ ମୋତେ ବି ବୈକୁଣ୍ଠରେ ଜାଗା ଟିକେ ଦିଅ। ଆଜ୍ଞା, ସେଇତେବେଳୁ ଆମ ରାମଚନ୍ଦ୍ର ମହାପ୍ରଭୁ ତଥାସ୍ତୁ କହିଲେ, କିନ୍ତୁ ଏଇ ଦୁଇ ଜଣଙ୍କ ନିଜସ୍ୱ ଶରୀର ଧରି ବୈକୁଣ୍ଠପୁରକୁ ଗଲେ। ଆଜ୍ଞା, ୟାର ଯେତେବେଳେ ଭଗବାନ ୟାଙ୍କୁ ବର ଦେଇଦେଲେ, ୟାର ଅଲା ବୁଦ୍ଧିଟି ପଳେଇଲା। ଇଏ ଯାଇକିନା ଆଜ୍ଞା ବୈକୁଣ୍ଠପୁରରେ ଦୁଇ ଜଣ ଯାକ ରହିଲେ। ରହୁ ଆଜ୍ଞା, ଆପଣମାନଙ୍କୁ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବା ହେତୁ ଆପଣଙ୍କୁ ନମସ୍କାର। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରିବେ।